ଦୀର୍ଘ 20 ଘଣ୍ଟା ପରେ ଉଦ୍ଧାର ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଥିବା 17 ଜଣ ପର୍ଯ୍ୟଟକ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଥିବା 17 ଜଣ ଛତିଶଗଡ଼ି ପର୍ଯ୍ୟଟକ ଉଦ୍ଧାର। 20 ଘଣ୍ଟା ପରେ ଉଦ୍ଧାର ହେଲେ ଏହି ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ରାତି ସାରା ଚାଲିଥିଲା ଅପରେସନ। ଅପରେସନରେ ସାମିଲ ହୋଇଥିଲେ ପୋଲିସ, ଅଗ୍ନିଶମ ଓ ବନ ବିଭାଗ କର୍ମଚାରୀ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସି ରହିଥିଲେ ଛତିଶଗଡ଼ର 17 ଜଣ ପର୍ଯ୍ୟଟକ। ନୃସିଂହନାଥଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତ ନିକଟରେ ଫସି ଯାଇଥିଲେ। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ତଳକୁ ଆଣିଥିଲେ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସିଥିଲେ ତିନି ଶିଶୁଙ୍କ ସମେତ 17 ଜଣ ଛତିଶଗଡ଼ି ପର୍ଯ୍ୟଟକ।
ଭାରି ଡର ଲାଗିଲା, ଭୟ ଲାଗିଲା। ଛୁଆ ପିଲା ଛୋଟ ଛୋଟ ଥିଲେ, 17 ଜଣ ଥିଲୁ। ଗୋଟେ ପଡ଼ିଆରେ ରହିକିରି, ଗଛ ତଳେ ଥିଲୁ, ଉଦା ପିନ୍ଧିକିରି ଆମେ ପୁରା ଜାର ହେଇକିରି, ବୁଖାର ହେଇକିରି ବହୁତ ଦୁଃଖ ପାଇଲୁ, ତକଲିଫ ଏଥି।
ତ ପୁଲିସ ବାଲେ ସକାଳୁ?
ହଁ, ସକାଳୁ ଫୋନ୍ କଲୁ ତ ତାପରେ ରାତି ଆମେ ଆସି ଜାନା ପରେ ଆସିଲେ ବି ତମକୁ ଆନି ନା ପାରୁ, ରାତି ଆମେ ସକାଳେ ପହଞ୍ଚୁଛୁ କହିଲେ। ଭୈୟା ମାନେ 8 ବଜେନୁ ଆମକୁ ନେଇକିରି ଆମକୁ ବହୁତ ବ୍ୟବହାର ଥି ଆମକୁ ସଂଗ୍ରହ କରିକିରି ବଢ଼ିଆ କରି ଆସିଛନ୍।
ଗୋଟେ ଗଛଟେ ଥିଲା ଝାମ୍ପୁଡ଼ୁ, ତାର ଉପରେ ଡାଲ ପତର ଦେଇକିରି, ମତଲବ ଆମେ ସେ ତଲେ ଉପରେ ଗୋଟେ କପଡ଼ା ଦେଇକିରି ତାର ତଲେ ଥିଲୁ।
ବର୍ଷା ହେଇଛି ରାତି?
ହଁ, ବର୍ଷା ଆଉ ବିଜୁଳି ଚଡ଼କ ବହୁତ ଥିଲା।
ତ ଅନ୍ଧାରରେ ଡର ନାଇଁ ଲାଗିବ ପୁରା?
ଡର ତ ନା ଲାଗେ ହୋ।
ଛୁଆମାନେ ଯେହେତୁ ଥିଲେ, ମାନେ ସାଙ୍ଗେ ଥିଲେ?
ନାଇଁ, ଛୁଆମାନଙ୍କୁ ଆମେ ପାଖେ ବସେଇକିରି ରଖିଥିଲୁ।
ପର୍ଯ୍ୟଟକମାନେ ହରିଶଙ୍କର ପଟୁ ପାହାଡ଼ ଚଢ଼ି ନୃସିଂହନାଥ ଆସୁଥିବା ବେଳେ ରାସ୍ତା ଭୁଲିଯାଇ ନୃସିଂହନାଥଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତଠାରୁ ପ୍ରାୟ ଦେଢ଼ କିଲୋମିଟର ଦୂରରେ ଫସି ରହିଥିଲେ। ଗତକାଲି ସନ୍ଧ୍ୟା 7:30ରେ ନିକଟ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଙ୍ଗଲରେ ଫସିଯାଇଥିବା ସୂଚନା ଦେଇଥିଲେ।
ଆମେ କାଲି ଯେତେବେଳେ ରେସ୍କ୍ୟୁ କଲୁ, ଆମକୁ ଯେତେବେଳେ ଖବର ଆସିଲା, ଖବର ଆସିଲା ପରେ ଆମେ ଆମ ଟିମ୍ ପାଞ୍ଚ ଜଣ ଗୋଟେ ରେସ୍କ୍ୟୁ ଟିମ୍ରେ ବାହାର କରି ଗୋଟେ କ୍ରୁ କରିକିରି ଆମେ ଲିଡ୍ କଲୁ। ଲିଡ୍ କଲା ପରେ ଆମେ ବହୁତ କଷ୍ଟରେ ତାଙ୍କର ମାନେ ପାଖକେ ପହଞ୍ଚିଛୁ। ସେ ଯେନ୍ ଟାଇମ୍ରେ କି ବର୍ଷା ହେଉଥିଲା ଆଉ ଘଡ଼ଘଡ଼ି ମାରୁଥିଲା। ତାପରେ ତାଙ୍କର ସାଙ୍ଗେ ଟିକେ ଯୋଗାଯୋଗ ଥିଲା ବୋଲିକି, ସେମାନେ ସୁରକ୍ଷିତ ଅଛନ୍ ବୋଲିକିରି ବାରମ୍ବାର କହୁଥିଲେ। ଆମେ ସେଥିଲାଗି ମାନେ ପହଞ୍ଚିବାର ଲାଗି ବହୁତ ମାନେ କଷ୍ଟରେ ପାହାଡ଼ ଚଢ଼ିକିରି ସେନିକି ପହଞ୍ଚିଲୁ। ଉତରାଲା ଯେତେବେଳେ ଚଢ଼ଲାଟା ଗୋଟେ ଅଲଗା ହେଉଛି ଆଉ ଉତରାଲାଟା, ସେଥିରେ ଗୋଟେ ଝିଅଟେ ଥିଲେ, ଗୋଟେ ଅନ୍ଧ, ସେ ଦେଖି ନା ପାରୁଥାଏ। ତାଙ୍କର ଚାଲବାଟା ବହୁତ ମାନେ ଲେଟ୍ ହେଉଥିଲା ଆରୁ କଷ୍ଟ ପାଉଥିଲେ। ସେ ଗୋଡ଼ ହାତ ତାଙ୍କର ବି ଟିକେ ଖଣ୍ଡିଆ ହେଇଥିଲା। ତାକୁ ଆମେ ଷ୍ଟ୍ରେଚର ଦ୍ୱାରା ଆମର ଯେନ୍ ଷ୍ଟାଫ୍ ଅଛନ୍ ସମସ୍ତେ ମିଶିକିରି ତାକେ ଷ୍ଟ୍ରେଚରରେ ତଲକେ ବୋହି ବୋହିକିରି ବୋହି ବୋହିକି ଧୀରେ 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 ମାନେ ତଲକେ ଅଣା ହେଲା।
ହଁ, ଆମେ ତାଙ୍କର ଯେନ୍ ଜାଗାରେ ଥିଲେ ତାଙ୍କର ଲୋକେସନ୍ ଆମେ ମାଗିଥିଲୁ। ଲୋକେସନ୍ ସେମାନେ ଆମର ସାଙ୍ଗେ ସେୟାର କରିଥିଲେ। ଆମେ ସେ ଲୋକେସନ୍ରେ ଆମେ ରାତି ସାରା ଚାଲି ଚାଲି ଆମେ ସେ ଜାଗାରେ ପହଞ୍ଚିଛୁ। ଉପରେ ମାନେ ହରିଶଙ୍କର ବାହାରବାକେ ଯାଉଥିଲେ, କିନ୍ତୁ ମାନେ ରାସ୍ତା ମଝିରେ ରାସ୍ତା ମାନେ ନାଇଁ ପାଇ ନାଇଁ ପାରି, ରାସ୍ତା ଅଲଗା ରାସ୍ତାରେ ବାକି ଆମର ଆମେ ସେଟା କୁହାଯାଇ ପାରବା ମାଇନ୍ସ ଏରିଆ ଗୋଟେ ଅଛି, ସେଟା ହେଲା ଖଣ୍ଡିଝରଣା ଆଖାପାଖି। ସେ ଏରିଆକେ ପୁରା ଭାଗି ଯାଇଥିଲେ। ଆମେ ସେ ଜାଗାକେ ଯାଇକିରି ଆମେ ରାତିରୁ ଆମେ ଯାଇକିରି ପହଞ୍ଚିକିରି ଆମେ ରେସ୍କ୍ୟୁ କରିକିରି ଆଣିଛୁ।
ଏହି ଖବର ପାଇବା ପରେ ପାଇକମାଲ ପୋଲିସ, TVF team, Paikmal forest force ଉଦ୍ଧାର ପାଇଁ ପହଞ୍ଚିଥିଲେ। ହେଲେ ରାତି ବଢ଼ିବା ସହ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଭୋରରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପର୍ଯ୍ୟଟକଙ୍କ ମୋବାଇଲ ଲୋକେସନରୁ ସେମାନଙ୍କୁ ଟ୍ରାକ୍ କରାଯାଇ ରେସ୍କ୍ୟୁ କରାଯାଇଛି। ତେବେ ଉଦ୍ଧାରକାରୀ ଦଳର ଅକ୍ଳାନ୍ତ ପ୍ରୟାସ ପରେ ଶେଷରେ ଆଜି ଭୋର ସମୟରେ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।